ସାଧାରଣ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ। ସଂକ୍ରମଣ ବଢୁଥିବା କାରଣରୁ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ନିଷ୍ପତ୍ତି। ଛତିଶା ନିଯୋଗ ଶ୍ରୀମନ୍ଦିର ପ୍ରଶାସନ ବୈଠକରେ ନିଆଗଲା ନିଷ୍ପତ୍ତି। ଶ୍ରୀମନ୍ଦିର ବନ୍ଦ ନେଇ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସୂଚନା। କରୋନା ସଂକ୍ରମଣ ବଢୁଥିବାରୁ କଟକଣା କଡ଼ାକଡ଼ି କଲେ ରାଜ୍ୟ ସରକାର। ଆସନ୍ତା 10ରୁ ବନ୍ଦ ରହିବ ସମସ୍ତ college ଓ university। Medical college, nursing college ବ୍ୟତୀତ ସବୁ କଲେଜ ବନ୍ଦ ପାଇଁ ଏସ୍ଆର୍ସିଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ଆଜିଠୁ ଲାଗୁ ହେବ ନୂଆ କରୋନା କଟକଣା। ସବୁ ସହରାଞ୍ଚଳରେ ରାତି 9ରୁ ସକାଳ 5 ଯାଏଁ ନାଇଟ୍ କର୍ଫ୍ୟୁ। ହୋଟେଲ ଓ ବାର୍ରେ 50%କୁ ଅନୁମତି। କୋଭିଡ୍ ଗାଇଡ୍ଲାଇନ୍ ପାଳନ କରିବାକୁ ପୋଲିସ କମିଶନରଙ୍କ ଅପିଲ। ବିଜେଡିର କାର୍ଯ୍ୟକ୍ରମକୁ ବିରୋଧ। ରାଜ୍ୟସଭା ସାଂସଦ ସୁଜିତ କୁମାର ଓ ନର୍ଲା ବିଧାୟକ ଭୂପିନ୍ଦର ସିଂହଙ୍କ ଗାଡ଼ିକୁ ଅଣ୍ଡାମାଡ଼। କର୍ମୀ ସମ୍ମିଳନୀରୁ ଫେରୁଥିବା ବେଳେ ଯୁବ କଂଗ୍ରେସ କର୍ମୀଙ୍କ ଅଣ୍ଡାମାଡ଼। ବ୍ରହ୍ମପୁର ଦମ୍ପତିଙ୍କ ପାରିବାରିକ ବିବାଦକୁ ନେଇ ଥମୁନି ଚର୍ଚ୍ଚା। ତପସ୍ୱିନୀ ଘରେ ରହିବା ପରେ ଶ୍ୱଶୁର ଘରୁ ବାହାର। ଭିଡିଓ ଜାରି କରି କହିଲେ, ଘରେ ନିଜକୁ ମଣୁନାହାନ୍ତି ସୁରକ୍ଷିତ। ବିଜୁ ସ୍ୱାସ୍ଥ୍ୟ କାର୍ଡକୁ ନେଇ ସାଂଘାତିକ ଅଭିଯୋଗ ଆଣିଲେ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ। କହିଲେ, କାର୍ଡର କାମ କମ୍, ବିଜ୍ଞାପନ ଅଧିକ। ପଞ୍ଚାୟତ ଭୋଟ ପାଇଁ ଯୋଜନା, ବିଜ୍ଞାପନ ବାବଦକୁ ଖର୍ଚ୍ଚ କଲେଣି 11 କୋଟି। ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ମାମଲା। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ରେକର୍ଡ ସୁରକ୍ଷିତ ରଖିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଶୁଣାଣି ବେଳେ ଏନ୍ଆଇଏ ତଦନ୍ତ ପାଇଁ ଯୁକ୍ତି ଦର୍ଶାଇଲେ କେନ୍ଦ୍ର ସରକାର। ଘଟଣାସ୍ଥଳରେ କେନ୍ଦ୍ରୀୟ ଟିମ୍ର ଖୋଳତାଡ଼। ଉପରମୁହାଁ କରୋନା ସଂକ୍ରମଣ। ରାଜ୍ୟରେ ଦିନକରେ 2700ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ସବୁ ଜିଲ୍ଲାରେ ବଢୁଛି ପଜିଟିଭ୍ ସଂଖ୍ୟା। ଦେଶରେ ସଂକ୍ରମିତ ସଂଖ୍ୟା 1 ଲକ୍ଷ ପାର। ଗୋଟିଏ ଦିନରେ 300ରୁ ଅଧିକ ଆକ୍ରାନ୍ତଙ୍କ ମୃତ୍ୟୁ। ଏବଂ ଛେପ ପକାଇ ଚୁଟି କାଟିଥିବା ଜାଭେଦ ହବିବଙ୍କ ବିରୋଧରେ ଏଫଆଇଆର୍। ଉତ୍ତରପ୍ରଦେଶର ମନସୁରପୁର ଥାନାରେ ମାମଲା। ପୂଜା ଗୁପ୍ତାଙ୍କ ଅଭିଯୋଗ କ୍ରମେ ମାମଲା ରୁଜୁ କଲା ପୋଲିସ। ଚୁଟି କଟାର ଭାଇରାଲ ହୋଇଥିଲା ଭିଡିଓ।